ଏ ମା ଛୁଆଙ୍କୁ ମୁଁ ଜମା ବି ବରଦାସ୍ତ କରିପାରୁନି। ଆଜି ତା ଝିଅକୁ ବିଷ ଦେଇଦେବି। ତା ଝିଅ ମରିଗଲେ ମା ତ ଆପେ ଆପେ ପାଗଳ ହେଇଯିବ। ତମେ ମା ଝିଅ ଏଇଠି ବସିଛ, ମୁଁ ତମକୁ କେତେ ଆଡ଼େ ଖୋଜିଲିଣି। ହଁ ଭାଉଜ, କ'ଣ କହିବ କହୁନ? ନାଇଁ, ପଡ଼ୋଶୀ ଘରୁ ଭୋଗ ଦେଇଥିଲେ ତ ମୁଁ ସେଇଥିପାଇଁ ତମ ପାଇଁ ନେଇ ଆସିଛି। ଭାଉଜ, ପୁଅ ପାଇଁ ରଖିଦେଲନି? ଆରେ ପୁଅ ତ ଟ୍ୟୁସନ୍ ଯାଇଛି, ସେ ଆସୁ ଆସୁ ଡେରି ହେବ। ତମେ ନିଅ ଭୋଗକୁ, ଝିଅକୁ ଦେଇଦିଅ। ନେଲୁ ମା, ଖାଇଦବୁ। ପିଇସି, ପିଇସି, ତାକୁ ଯା ଦଉଛ ମତେ ବି ଦିଅ। ହଁ, ଆ। ତାକୁ ଦିଅ ନା, ମତେ ଦିଅ। ହଉ ନେ, ଖା। ମା, ମୁଁ ଖାଇବି। ତୁ ଆଜି ଖାଆନି, ମୁଁ ତୋ ପାଇଁ କାଲି ଆଣିବି। ଆଜି ଭାଇ ଖାଇଦବୁ। ଆରେ, ତୁ ଏଠି ଏମିତି କ'ଣ ପାଇଁ ବସିଛୁ? ମା, ମୋ ପେଟ କ'ଣ ହେଇଯାଉଛି। କ'ଣ ପାଇଁ? କ'ଣ ହେଇଛି ତୋର? ହାଁ ମା, ମୋ ଦେହ କ'ଣ ହେଇଯାଉଛି। ତୋର କ'ଣ ହଉଛି ବାବା? ତୁ କ'ଣ ଖାଇଥିଲୁ? ମା, ମୁଁ ଖାଲି ପିଇସି ପାଖରୁ ଭୋଗ ଖାଇଥିଲି। ହଁ, ତୁ କାଇଁ ସେଗୁଡ଼ା ଖାଉଥିଲୁ? ହଁ, ତୋର ଯଦି କ'ଣ ହେଇଯିବ ମୁଁ ଏବେ କ'ଣ କରିବି? କ'ଣ ହେଇଛି ଭାଉଜ? ମୋ ପୁଅକୁ ମେଡିକାଲ ନେଇକି ଚାଲ। ତମର ଅନିଷ୍ଟ ଚିନ୍ତା କରି ଆଜି ମୋର ଏଇ ଅବସ୍ଥା। ଭାଉଜ, ଏମିତି କ'ଣ କହୁଛ? ହଁ, ମୁଁ ସେ ଭୋଗରେ ବିଷ ମିଶେଇ ଦେଇଥିଲି। ମୋତେ କ୍ଷମା କରିଦିଅ, ମୋ ପୁଅକୁ ଟିକେ ବଞ୍ଚେଇ ଦିଅ। ପାର୍ଟ 2 ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।